ରାଞ୍ଚି ଟେଷ୍ଟରେ ଭାରତ ପାଇଁ ଦୁଇ ଜଣ ଖେଳାଳି ଡେବ୍ୟୁ କରିପାରନ୍ତି। ତେବେ ବୁମରାଙ୍କ ସ୍ଥାନରେ କିଏ ସୁଯୋଗ ପାଇବ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ଭାରତ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଚତୁର୍ଥ ମ୍ୟାଚ୍ 23 ଫେବୃଆରୀରୁ ରାଞ୍ଚିରେ ଖେଳାଯିବ। ହେଲେ ଏଥିରେ ଭାରତର ଦୁଇ ଅଭିଜ୍ଞ ଖେଳାଳି ଜସପ୍ରୀତ ବୁମରା ଏବଂ କେଏଲ୍ ରାହୁଲ ଖେଳିପାରିବେ ନାହିଁ। ଲଗାତାର ତିନିଟି ଟେଷ୍ଟ ମ୍ୟାଚ୍ ଖେଳିବା ପରେ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ଏଥିସହିତ ରାହୁଲ ଏପର୍ଯ୍ୟନ୍ତ ଫିଟ୍ ହୋଇନାହାନ୍ତି। ଏ ପରିସ୍ଥିତିରେ ବଙ୍ଗଳା ଫାଷ୍ଟ ବୋଲର ଆକାଶଦୀପ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି ବୋଲି ଖବର ରହିଛି। ତାଙ୍କ ସହ ଘରୋଇ ମ୍ୟାଚ୍ ଖେଳିଥିବା ମୁକେଶ କୁମାର ମଧ୍ୟ ଦଳକୁ ଫେରିଛନ୍ତି। ବିହାର ବିପକ୍ଷରେ ଶେଷ ହୋଇଥିବା ରଣଜୀ ମ୍ୟାଚ୍ର ଏକ ଇନିଂସରେ ସେ ଛଅଟି ୱିକେଟ୍ ନେଇଥିଲେ। ତେବେ ରୋହିତ ଶର୍ମା ପ୍ଲେଇଂ 11ରେ ଆକାଶଦୀପଙ୍କୁ ରଖିବେ ନା ଅଭିଜ୍ଞ ମୁକେଶଙ୍କୁ ସୁଯୋଗ ଦେଉଛନ୍ତି, ତାହା ଦେଖିବାର ଅଛି। ଇଂଲଣ୍ଡ ବିପକ୍ଷ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଟିମ୍ ଇଣ୍ଡିଆ ବର୍ତ୍ତମାନ 2-1ରେ ଆଗୁଆ ରହିଛି। ଏବେ ରାଞ୍ଚି ଟେଷ୍ଟ ଜିତି ଏହି ସିରିଜ୍ରେ ଭାରତ ଏକ ଅପରାଜେୟ ଲିଡ୍ ହାସଲ କରିବା ଉପରେ ନଜର ରଖିଛି। ହାଇଦ୍ରାବାଦରେ ଅନୁଷ୍ଠିତ ପ୍ରଥମ ଟେଷ୍ଟ ଇଂଲଣ୍ଡ ଜିତିଥିଲା। ଏହାପରେ ରୋହିତ ଶର୍ମାଙ୍କ ଦଳ ଜବରଦସ୍ତ କମ୍ବ୍ୟାକ୍ କରିବା ସହ ବିଶାଖାପାଟଣା ଓ ରାଜକୋଟ ଟେଷ୍ଟକୁ ଜିତିଥିଲା। ରାଞ୍ଚିରେ ଭାରତ ଏପର୍ଯ୍ୟନ୍ତ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଛି। 2017ରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଡ୍ର ହୋଇଥିବା ବେଳେ 2019ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ।